ଆମେଠିରୁ ହାରିଲେ ସ୍ମୃତି ଇରାନୀ। ସ୍ମୃତିଙ୍କୁ ହରାଇଲା କଂଗ୍ରେସ। ଉତ୍ତରପ୍ରଦେଶର ଆମେଠି ଆସନରେ ଜୋରଦାର ଲଢ଼େଇ ହୋଇଛି। ଗତଥର ଯେଉଁ ଆସନରୁ ସ୍ମୃତି କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ହରାଇଥିଲେ, ଏଥର ସେହି ଆସନରୁ ହାରିଛନ୍ତି ସ୍ମୃତି ଇରାନୀ। ଗାନ୍ଧୀ ପରିବାରର ପାରମ୍ପରିକ ଆସନ କୁହାଯାଉଥିବା ଆମେଠି ପୁଣି ଥରେ କଂଗ୍ରେସ ଖାତାକୁ ଫେରିଛି। ହେଲେ ସବୁଠାରୁ ବଡ଼ କଥା ହେଉଛି, ଏଥର ନିର୍ବାଚନରେ ସ୍ମୃତିଙ୍କୁ ରାହୁଲ ନୁହନ୍ତି, ହରାଇଛନ୍ତି କଂଗ୍ରେସର କିଶୋରୀ ଲାଲ।
जैसे कि अटल जी कहा करते थे, क्या हार में क्या जीत में, किंचित नहीं भयभीत मैं, संघर्ष पथ पर जो मिले ये भी सही वो भी सही, वरदान मांगेंगे नहीं। हम वो हैं जिन्होंने पूर्ण निष्ठा के साथ क्षेत्र की सेवा की और आगे भी संगठन की शक्ति के माध्यम से सेवा करते रहेंगे।
ସ୍ମୃତିଙ୍କ ବିପକ୍ଷରେ କିଶୋରୀ ଲାଲ 1,65,926 ଖଣ୍ଡ ଅଧିକ ଭୋଟ ପାଇ ଜିତିଛନ୍ତି। ପରାଜୟ ପରେ ସ୍ମୃତି ସାମ୍ବାଦିକ ସମ୍ମିଳନୀ କରିଥିଲେ। ସେ କହିଛନ୍ତି, ଯେଉଁମାନେ ଏଥର ନିର୍ବାଚନରେ ବିଜୟୀ ହୋଇଛନ୍ତି ସେମାନଙ୍କୁ ଅଭିନନ୍ଦନ। ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜଣାଉଛି। ପ୍ରଧାନମନ୍ତ୍ରୀ ମୋଦି ଏବଂ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମୋତେ 5 ବର୍ଷ ସେବା କରିବାର ସୁଯୋଗ ଦେଇଛନ୍ତି। ଆମେଠିବାସୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ସଂଗଠନ ଏ ବିଷୟରେ ବିଶ୍ଳେଷଣ କରିବ।
भाजपा के सभी संकल्पित कार्यकर्ताओं की ओर से क्षेत्र की जनता के चरणों में वंदन और अभिनंदन। मुझे लगता है कि आज जनता का आभार व्यक्त करने का दिन है, जो जीते उनको बधाई देने का दिन है। संगठन का स्वभाव है विश्लेषण करने का, वो संगठन अपनी ओर से विश्लेषण करेगा। लेकिन एक जनप्रतिनिधि, एक पॉलिटिकल एक्टिविस्ट के नाते मेरा ये बहुत बड़ा सौभाग्य रहा कि मैंने क्षेत्र में हर गांव में जाकर काम किया।
ତେବେ ରାହୁଲଙ୍କୁ ହରାଇ ଆମେଠି ଆସନ ଅକ୍ତିଆର କରିଥିବା ସ୍ମୃତି କେମିତି କିଶୋରୀ ଲାଲଙ୍କଠାରୁ ହାରିଲେ, ସେ ନେଇ ସବୁଠି ଚର୍ଚ୍ଚା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।